ଏ ସମାଜରେ ସମସ୍ତଙ୍କ ପାଖରେ ପାୱାର ରହିବା ନିହାତି ଆବଶ୍ୟକ। ବିନା ଶକ୍ତିରେ, ବିନା ପାୱାରରେ ଏ ସମାଜରେ କୌଣସି ବି ପ୍ରାଣୀ ଚେଷ୍ଟି ପାରିନଥାଏ। ସେ ମଣିଷ ହେଉ କିମ୍ବା ଯେକୌଣସି ପ୍ରାଣୀ, ଯଦି ତାଙ୍କ ପାଖରେ କୌଣସି ବି କ୍ଷମତା ନାହିଁ, ଯଦି ତା ପାଖରେ କୌଣସି ପାୱାର ନାହିଁ, ତାହେଲେ ସେ ସମାଜରେ ଶାନ୍ତିରେ ବଞ୍ଚିପାରିବ ନାହିଁ। ତେଣୁ ଆପଣ ଜଣେ ଷ୍ଟୁଡେଣ୍ଟ ହେଇଥାନ୍ତୁ କିମ୍ବା ଜଣେ ବିଜନେସମ୍ୟାନ୍, ଜଣେ ସାଧାରଣ ଲୋକ ବି ହେଇଥାନ୍ତୁ ନା କାହିଁକି, ଆପଣଙ୍କ ପାଖରେ ପାୱାର ରହିବା, କିଛି ନା କିଛି କ୍ଷମତା ରହିବା ନିହାତି ଆବଶ୍ୟକ। ଆପଣମାନେ ଭାବନ୍ତୁନି କି ପାୱାର ମାନେ ଯେକୌଣସି ଏକ ସୁପରମ୍ୟାନର ଶକ୍ତି ହେଇଥିବ କିମ୍ବା ଏକ ମିରେକେଲ ହେଇଥିବ, ସେଇଟାକୁ ମୁଁ ପାୱାର କହୁନି। କିମ୍ବା ଯଦି ଜଣେ କୌଣସି ବ୍ୟକ୍ତି ଏକ ବଡ଼ ପୋଷ୍ଟରେ ଥିଲେ ତାକୁ ଆମେ ପାୱାର ବୋଲି କହିବା, ସେଇଟା ସମ୍ପୂର୍ଣ୍ଣ ଭୁଲ ଅଟେ। ଏ ସମାଜରେ ସମସ୍ତଙ୍କ ପାଖରେ ପାୱାର ଆବଶ୍ୟକ ଅଛି, ହେଲେ ମୁଁ ସେ ପାୱାର କଥା କହୁନି। ଆପଣଙ୍କୁ ଏହି ପାୱାର କଥା କହୁଛି କି ଜଣେ ପାୱାର ଦ୍ୱାରା ଅତି ସହଜରେ ପ୍ରତ୍ୟେକ ଲୋକଙ୍କୁ ନିଜର ପାଖକୁ ଟାଣି ଆଣିପାରିବ। ଏ ସମାଜରେ ସମସ୍ତଙ୍କ ପାଖରେ କିଛି ନା କିଛି ପାୱାର ରହିବା ନିହାତି ଆବଶ୍ୟକ। ସେ ଜଣେ ସାଧାରଣ ଲୋକ ହେଇଥାନ୍ତୁ କିମ୍ବା ଜଣେ ହାଉସ୍ ୱାଇଫ୍ ମଧ୍ୟ ହେଇଥାନ୍ତୁ, ତାଙ୍କ ପାଖରେ ନିଜର ପାୱାର କିମ୍ବା କିଛି କ୍ଷମତା ରହିବା ନିହାତି ଆବଶ୍ୟକ, ଯେଉଁ କ୍ଷମତା ଦ୍ୱାରା ଜଣେ ମଣିଷ ନିଜର ପର୍ସନାଲିଟିକୁ ଡେଭଲପ୍ କରିପାରିବ, ସେ ମହିଳା ହେଉ କି ପୁରୁଷ। ଯେଉଁ ପାୱାର ଆପଣ କାମ କରୁଥିବା ଫିଲ୍ଡରେ ଆପଣଙ୍କୁ ବୁଷ୍ଟ କରିଦେବ, ଯେଉଁ ପାୱାର ଦ୍ୱାରା ଆପଣ ଅନ୍ୟମାନଙ୍କୁ ନିଜ ଆଡ଼କୁ ଅତି ସହଜରେ ଟାଣି ଆଣିପାରିବେ, ଆଉ ଅନ୍ୟମାନେ ସେତେବେଳେ ଆପଣଙ୍କ ଆଡ଼କୁ ଆପେ ଆପେ ଟାଣି ହୋଇ ଆସିବେ। ଯେତେବେଳେ ଅନ୍ୟମାନଙ୍କ ଅପେକ୍ଷା ଆପଣଙ୍କ ପାୱାର, ଆପଣଙ୍କର ଭ୍ୟାଲ୍ୟୁ ତାଙ୍କ ଆଗରେ ଅଧିକ ହୋଇଯିବ। ତେଣୁ ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବି କି ନିଜର ଭ୍ୟାଲ୍ୟୁ ଏବଂ ନିଜର ପର୍ସନାଲିଟି କେମିତି ଅନ୍ୟମାନଙ୍କ ଆଗରେ ବଢ଼େଇବେ। ତେଣୁ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଅଧୁରା ଜ୍ଞାନ ସବୁବେଳେ ଅଡୁଆରେ ପକିଥାଏ। ସବୁବେଳେ ଦୁଇଟି କଥା ମନେ ରଖନ୍ତୁ। ଆମେ ଯଦି ଆମର ଭ୍ୟାଲ୍ୟୁକୁ ବଢ଼େଇବାକୁ ଚେଷ୍ଟା କରିବା, ତାହେଲେ ସର୍ବପ୍ରଥମେ ନିଜର ଦୁର୍ବଳତା ଅନ୍ୟମାନଙ୍କ ଆଗରେ କେବେ ବି ପ୍ରକାଶ କରନ୍ତୁ ନାହିଁ, କାହିଁକିନା ନିଜର ଦୁର୍ବଳତା ଅନ୍ୟମାନଙ୍କ ଆଗରେ ପ୍ରକାଶ କଲେ ନିଜର କ୍ଷମତା କମିଯାଇଥାଏ। ଏବଂ ଆପଣ ଯାହା ପାଖରେ ନିଜର ଭ୍ୟାଲ୍ୟୁକୁ ବଢ଼େଇବାକୁ ଚାହୁଁଛନ୍ତି, ତାଙ୍କ ପାଖରେ ଆପଣ ଅଧିକ ସମୟ ବିତାନ୍ତୁନି। ଆପଣ ଯଦି ଆହୁରି ଅଧିକ ନିଜର ଭ୍ୟାଲ୍ୟୁକୁ ବଢ଼େଇବାକୁ ଚାହୁଁଛନ୍ତି, ତାହେଲେ ଆପଣ କିଛି ଟିପ୍ସକୁ ଫଲୋ କରିବାକୁ ପଡ଼ିବ, ଆଉ ଯେଉଁ ଟିପ୍ସ ଆପଣଙ୍କୁ ଦିନେ ନା ଦିନେ ନିଜର ଭ୍ୟାଲ୍ୟୁ ଅନ୍ୟମାନଙ୍କ ଅପେକ୍ଷା ଆଗକୁ ବଢ଼େଇବ। ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣମାନେ ଯଦି ଏହି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତି ଏବଂ ଏହି ଟ୍ରିକ୍ସକୁ ଆପ୍ଲାଏ କରନ୍ତି, ତାହେଲେ ନିଶ୍ଚିତ ଆପଣମାନଙ୍କର ଭ୍ୟାଲ୍ୟୁ ନିଶ୍ଚିତ ବଢ଼େଇବ। ଆପଣ ଗୋଟେ କଥା ଭାବନ୍ତୁ କି ଆପଣଙ୍କ ଘରେ ଯେତେବେଳେ ଆପଣ ସବୁବେଳେ ରହୁଛନ୍ତି, ଆପଣଙ୍କର ଭ୍ୟାଲ୍ୟୁ କେମିତି ଅଛି? ଆଉ ଆପଣଙ୍କ ଘରକୁ ଆପଣଙ୍କର ଫ୍ରେଣ୍ଡସ୍କୁ ଇନଭାଇଟ୍ କରନ୍ତୁ ଆଉ ଦେଖନ୍ତୁ ଆପଣଙ୍କ ଫ୍ୟାମିଲି ଆପଣଙ୍କ ଫ୍ରେଣ୍ଡସ୍କୁ କେତେ ଭ୍ୟାଲ୍ୟୁ ଦେଉଛନ୍ତି। ଆଉ ଆପଣ ଜାଣିପାରିବେ କି ଭ୍ୟାଲ୍ୟୁ କେତେବେଳେ ବଢ଼େ ଏବଂ ଭ୍ୟାଲ୍ୟୁ କାହିଁକି ବଢ଼େ। ନିଶ୍ଚିତ ଭାବରେ ଆପଣଙ୍କ ଅପେକ୍ଷା ଆପଣଙ୍କର ଫ୍ରେଣ୍ଡସ୍କୁ ଆପଣଙ୍କ ଫ୍ୟାମିଲି ଅଧିକ ଭ୍ୟାଲ୍ୟୁ ଦେବେ, ଆପଣଙ୍କ ଅପେକ୍ଷା ଅଧିକ ଯତ୍ନ ନେବେ। କାହିଁକି ଜାଣିଛନ୍ତି? ମୋର କହିବାର କଥା ଏହା, ମୋର କହିବାର ତାତ୍ପର୍ଯ୍ୟ ଏହା ଯେ ଯେଉଁ ଜିନିଷ ଆମ ପାଖରେ ସବୁବେଳେ ଆଭେଲେବୁଲ୍ ଥାଏ, ତାକୁ ଆମେ କମ୍ ଭ୍ୟାଲୁ ଦେଇଥାଉ। ଆଉ ଯେଉଁ ଜିନିଷ ଆମ ପାଖରେ କମ୍ ଆଭେଲେବୁଲ୍ ଥାଏ, ଯେଉଁଟା ଆମକୁ କମ୍ ସମୟରେ ମିଳିନଥାଏ, ସେଇ ଜିନିଷକୁ ଆମେ ଅଧିକ ଗୁରୁତ୍ୱ ଦେଇଥାଉ। ତେଣୁ ଯେଉଁଠି ବି ନିଜର ଭ୍ୟାଲୁକୁ ବଢ଼େଇବାକୁ ଚାହୁଁଛନ୍ତି, ସେ ସମ୍ପର୍କ ହେଇଥାଉ କିମ୍ବା ପର୍ସନାଲିଟି, ସବୁବେଳେ ତାଙ୍କୁ ଆପଣଙ୍କ ଅନୁଭବ କରିବାକୁ ଦିଅନ୍ତୁ। ଆଉ ଯେତେବେଳେ ଆପଣ ତାଙ୍କ ପାଖରେ ଅନୁପସ୍ଥିତ ରହିବେ, ସେତେବେଳେ ଆପଣଙ୍କ ଅନୁପସ୍ଥିତିରେ ଆପଣଙ୍କର ଭ୍ୟାଲୁ ସେ ନିଶ୍ଚିତ ଭାବରେ ଅନୁଭବ କରିପାରିବେ। ଯେମିତି ଲେମ୍ବୁକୁ ଆପଣ ଯେତେ ଅଧିକ ଚିପୁଡ଼ିବେ, ସେତେ ପିତା ହୋଇଥାଏ, ଠିକ୍ ସେହିପରି ଆପଣ ଯେତେ ଅଧିକ ସମ୍ପର୍କରେ କ୍ଲୋଜ୍ ହୋଇ ରହିବେ, ତାଙ୍କୁ କେବେ ବି ଆପଣଙ୍କ ଭ୍ୟାଲ୍ୟୁ ଜଣାପଡ଼ିବ ନାହିଁ। ଯେତିକି ଆବଶ୍ୟକ ସେତିକି କଥାବାର୍ତ୍ତା କରନ୍ତୁ। ସବୁବେଳେ କମ୍ ସମୟରେ ଅଧିକ ଲୋକଙ୍କ ସହ ସେୟାର କରନ୍ତୁ, ଆପଣଙ୍କ ଭ୍ୟାଲ୍ୟୁ ନିଶ୍ଚିତ ବଢ଼ିବ। ହେଲେ ଆପଣ ଯଦି ଅଧିକ ସମୟ କମ୍ ଲୋକଙ୍କୁ ଦିଅନ୍ତି, ତାହେଲେ ଆପଣଙ୍କ କଥା ସେମାନଙ୍କୁ ବୋରିଂ ଲାଗିବ।
ଆଉ ଯେଉଁଥିପାଇଁ ନିଜର ଭ୍ୟାଲ୍ୟୁ କମିବାରେ ଲାଗିବ। ସବୁବେଳେ ଗୋଟିଏ କଥା ଧ୍ୟାନ ଦିଅନ୍ତୁ, ଯେଉଁମାନଙ୍କ ପାଖରେ ଆପଣଙ୍କର କୌଣସି ବି କଥା ଶୁଣିବାକୁ ଆଦୌ ବି ଇଣ୍ଟରେଷ୍ଟ ନଥାଏ, ସେମାନଙ୍କୁ ଆପଣ ଜବରଦସ୍ତି କିଛି କହିଲେ ନିଜର ଭ୍ୟାଲ୍ୟୁ ନିଶ୍ଚିତ କମିବ। ଶେଷରେ ଗୋଟିଏ କଥା ମନେ ରଖନ୍ତୁ, ଆପଣମାନେ କାହାଠାରୁ ସାନ ହେଇଥାନ୍ତୁ କିମ୍ବା ବଡ଼, ସବୁବେଳେ ସାମ୍ନାବାଲାକୁ କମ୍ କଥା କହି ତାର କଥାକୁ ଅଧିକ ଶୁଣିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣ ପ୍ରଥମେ ଅନ୍ୟର କଥା କମ୍ ଶୁଣି ଅଧିକ କହିବାକୁ ଲାଗିବେ, ତାହେଲେ ଆପଣ ସାମ୍ନାବାଲାର ମନ କଥା କେବେ ବି ଜାଣିପାରିବେ ନାହିଁ କି ବୁଝିପାରିବେ ନାହିଁ। ଆଉ ଯଦି ଆପଣ ଅନ୍ୟମାନଙ୍କର କଥାକୁ ବୁଝିପାରିବେ ନାହିଁ, ଜାଣିପାରିବେ ନାହିଁ, ତାହେଲେ ସାମ୍ନାବାଲାର ପ୍ରୋବ୍ଲେମକୁ ଆପଣ ଚିହ୍ନି ପାରିବେ ନାହିଁ, ଆପଣ ସାମ୍ନାବାଲାର ପ୍ରୋବ୍ଲେମକୁ ଜାଣିପାରିବେ ନାହିଁ। ଯଦି ଆପଣ ସାମ୍ନାବାଲାର ପ୍ରୋବ୍ଲେମକୁ ଜାଣିପାରିବେ ନାହିଁ, ତାହେଲେ ଅନ୍ୟମାନଙ୍କର ପ୍ରୋବ୍ଲେମକୁ ସଲ୍ଭ କରିପାରିବେ ନାହିଁ। ଆଉ ଯଦି ଅନ୍ୟମାନଙ୍କର ପ୍ରୋବ୍ଲେମକୁ ଆପଣ ସଲ୍ଭ କରିବାକୁ ଚେଷ୍ଟା କରିବେନି କି ସଲ୍ଭ କରିପାରିବେ ନାହିଁ, ତାହେଲେ ସାମ୍ନାବାଲାଙ୍କ ପାଖରେ ଆପଣଙ୍କର ଭ୍ୟାଲୁ କେବେ ବି ବଢ଼ିବ ନାହିଁ। ଯଦି ନିଜର ଭ୍ୟାଲ୍ୟୁ ବଢ଼େଇବାକୁ ଚାହୁଁଛନ୍ତି, ତେବେ ଅନ୍ୟର ପ୍ରୋବ୍ଲେମକୁ ଫେସ୍ କରନ୍ତୁ, ଅନ୍ୟର ମନ କଥାକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ ଏବଂ କମ୍ କହିବାକୁ ଚେଷ୍ଟା କରନ୍ତୁ ଏବଂ ଅଧିକ ଶୁଣିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.